ମ୍ୟାଚ୍ରେ ମ୍ୟାକ୍ସୱେଲ୍ ଏବଂ ବ୍ରେସୱେଲ୍ଙ୍କ ବିସ୍ଫୋରକ ବ୍ୟାଟିଂ। ବ୍ରେସୱେଲ୍ଙ୍କ ବିସ୍ଫୋରକ ବ୍ୟାଟିଂରେ ଧରାଶାଇ ହେଲେ ଭାରତୀୟ ପେସ୍ ବୋଲର। ଏପ୍ରିଲ 2 ତାରିଖରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ତାର ଚିର ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ଇଣ୍ଡିଆନ୍ସ ସହିତ ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ଏହା ପୂର୍ବରୁ ଇଣ୍ଟ୍ରା ସ୍କ୍ୱାଡ୍ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଫାଫ୍ ଏକ୍ସାଇ ଏବଂ ସୁୟସ ଏକ୍ସାଇଙ୍କ ଭିତରେ ଖେଳ ହେଇଥିଲା। ଫାଫ୍ ଏକ୍ସାଇରେ ଥିଲେ କ୍ୟାପ୍ଟେନ୍ ଥିଲେ Faf du Plessis, David Willey, Glenn Maxwell, Shahbaz Ahmed, Dinesh Karthik, Harshal Patel, Michael Bracewell, Mohammed Siraj, Reece Topley, Himanshu Sharma ଏବଂ ଅନ୍ୟ ଜଣେ ନେଟ୍ ବୋଲର। ସୁୟସ ପ୍ରଭୁଦେଶାଇଙ୍କ ଏକ୍ସାଇରେ ଥିଲେ Finn Allen, Mahipal Lomror, Glenn Maxwell, Sonu Yadav, Suyash Prabhudessai, Anuj Rawat, Manoj Akashdeep, Ranjan Kumar, Avinash Singh ଏବଂ ଅନ୍ୟ ଜଣେ ପେସ୍ ବୋଲର। ଟସ୍ ଜିତି ପ୍ରଥମେ ଫାଫ୍ ଏକ୍ସାଇ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଫାଫ୍ ଡୁପ୍ଲେସିଙ୍କ ସହିତ ଓପନିଂ କରିବା ପାଇଁ ଆସିଥିଲେ ଡେଭିଡ୍ ୱିଲି। ଫାଫ୍ ଡୁପ୍ଲେସି 35 ବଲ୍ ଖେଳି 6ଟି ଚୌକା ଏବଂ 3ଟି ଛକା ସହାୟତାରେ 47 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। Middle order batsman Michael Bracewell 55 ball ଖେଳି 105 ରନ୍ ସଂଗ୍ରହ କରିଥିଲେ, ଯାହାକି ସେ 8ଟି ଚୌକା ମାରିଥିଲେ ଏବଂ 7ଟି ଛକା ମାରି ରିଟାୟାର୍ଡ ହଟ୍ ହୋଇଯାଇଥିଲେ ଏବଂ 20 ଓଭରର ଶେଷ ସୁଦ୍ଧା 215 ରନ୍ 5 ୱିକେଟ୍ ବିନିମୟରେ କରିଥିଲେ। ସୁୟସ ଏକ୍ସାଇର ବୋଲର ସୋନୁ ଯାଦବ 3 ଓଭର ବୋଲିଂ କରି 38 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ହିମାଂଶୁ 4 ଓଭର ବୋଲିଂ କରି 37 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ ଏବଂ ଅବିନାଶ 3 ଓଭର ବୋଲିଂ କରି 38 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ସୁୟସ ଏକ୍ସାଇ ବ୍ୟାଟିଂ କରିବା ପାଇଁ ଯାଇଥିଲେ। 215 ରନ୍ର ଲକ୍ଷ୍ୟକୁ ପିଛା କରିବା ପାଇଁ ମ୍ୟାକ୍ସୱେଲ୍ ଏବଂ ଅନୁଜ ରାୱତ ଓପନିଂ ବ୍ୟାଟିଂ ଆରମ୍ଭ କରିଥିଲେ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଲା ବେଳେ ମ୍ୟାକ୍ସୱେଲ୍ 46 ବଲ୍ରୁ 78 not out ଥିଲେ, 6ଟି ଚୌକା ମାରିଥିଲେ ଏବଂ 6ଟି ଛକା ମଧ୍ୟ ମାରିଥିଲେ। ମହିପାଲ ଲାମରୋଡ 27 ବଲ୍ରୁ 48 ରନ୍ ସଂଗ୍ରହ କରିଥିଲେ। ଫାଫ୍ ଏକ୍ସାଇ ବୋଲରମାନେ ବହୁତ ଅଧିକ ରନ୍ ଖର୍ଚ୍ଚ କରିଥିଲେ। ମହମ୍ମଦ ସିରାଜ 4 ଓଭରରେ 49 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ରିସ୍ ଟପ୍ଲେ 4 ଓଭର ବୋଲିଂ କରି 32 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ନେଇଥିଲେ। ମାଇକେଲ ବ୍ରେସୱେଲ୍ 2 ଓଭର ବୋଲିଂ କରି 16 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ।